ଆସାମ ଜୋରହାଟରେ ଜଙ୍ଗଲ କର୍ମଚାରୀଙ୍କ ଉପରକୁ ଝାମ୍ପ ମାରିଛି ବାଘ। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆକ୍ରମଣରେ 3 ବନ କର୍ମଚାରୀଙ୍କ ସମେତ 13 ଜଣ ମୋଟ ଆହତ ହୋଇଛନ୍ତି। ଅନ୍ୟ ଆହତମାନେ ହେଉଛନ୍ତି ରେନ୍ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବା ଆର୍ଏଫ୍ଆର୍ଆଇର ସଦସ୍ୟ। ଆହତମାନଙ୍କ ମଧ୍ୟରେ କିଛି ମହିଳା, ଛୋଟ ପିଲା ବି ରହିଥିବା ଜଣାପଡ଼ିଛି। ସମସ୍ତ ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଘ ଝାମ୍ପ ମାରିବା ସମୟର ଦୃଶ୍ୟ ସିସିଟିଭି କ୍ୟାମେରାରେ ହୋଇଛି କଏଦ। କଲରାପତରିଆ ବାଘଟି ଲୁହା ତାର ଜାଲିକୁ ଡେଇଁ ନିମିଷକ ମଧ୍ୟରେ ଏକ ଚାରିଚକିଆ ଯାନ ଉପରେ ଝାମ୍ପ ମାରିଥିବା ଦେଖିବାକୁ ମିଳିଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ଏ ଆର୍ଏଫ୍ଆର୍ଆଇ ରହିଛି, ତେଣୁ ବାଘଟି କୌଣସି କାରଣରୁ ଜଙ୍ଗଲ ମଧ୍ୟରୁ ଚାଲି ଆସି ଏଭଳି କାଣ୍ଡ ଭିଆଇଛି। ଏ ଘଟଣା ପରେ ସ୍ଥାନୀୟ ଲୋକମାନଙ୍କୁ ଘରୁ ନ ବାହାରିବାକୁ ଜଙ୍ଗଲ ବିଭାଗ ତରଫରୁ ଏବେ ପରାମର୍ଶ ଦିଆଯାଇଛି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଯାହା ସିସିଟିଭିରେ କଏଦ ହୋଇଛି ଏବଂ ଯାହା କ୍ୟାମେରାରେ କଏଦ ହୋଇଛି, ଆମେ କ୍ଷମା କରିବା କହିପାରିବା ଯେ କ୍ୟାମେରାରେ କଏଦ ହୋଇଛି କିଭଳି ଭାବରେ ବାଘ ଝାମ୍ପ ମାରି ଚାଲି ଯାଇଥିଲା। ଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। ତ ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ସାଧାରଣତଃ ଏମିତି ଦୃଶ୍ୟ ତ ଦେଖିବା ପାଇଁ ମିଳେନି, କିନ୍ତୁ କୋଉ ପରିପ୍ରେକ୍ଷୀରେ ଏମିତି ଘଟଣା ଘଟିଥାଇପାରେ? କାରଣ ଆମେ ଯେତେବେଳେ ସଫାରି ମଧ୍ୟକୁ ମଧ୍ୟ ଯାଇଥାନ୍ତି, ବାଘ ସିଂହ ସେମାନେ ପାଖରେ ଅତି ନିକଟରେ ରହିଥାନ୍ତି, କିନ୍ତୁ ଗାଡ଼ି ଉପରକୁ ଝାମ୍ପ ମାରିବା ଅତି ବିରଳ ଦୃଶ୍ୟ।
ଡିଫରେଣ୍ଟ ବାଘ, ସିଂହ ଆଉ ଚିତାବାଘ, ଏମାନଙ୍କର ବ୍ୟବହାର ଟିକେ ଭିନ୍ନ ଭିନ୍ନ। ବାଘ ସିଂହ ସେମାନେ ନିରୀକ୍ଷଣ କରନ୍ତି ଦୂରରୁ, ବେଳେ ବେଳେ ମାନେ ଭୟଭୀତ କରିବା ପାଇଁ ପାଖକୁ ମାଡି ଆସନ୍ତି, କିନ୍ତୁ ଏମିତି ଡିଅନ୍ତି ନାହିଁ ସହଜରେ। ଯଦି ସେମାନେ ଉତ୍ତେଜିତ ନ ହୁଅନ୍ତି ଡିଅନ୍ତି ନାହିଁ। କିନ୍ତୁ ଚିତାବାଘ ଯେହେତୁ ଗୋଟେ ଗଛ ଚଢିପାରେ, ଜମ୍ପ ମାରିପାରେ, ଦେଇପାରେ, ଉପରକୁ ଦେଇପାରେ, ତେଣୁ ଏମିତି ଅନେକ ଘଟଣା ଘଟିଛି। ଏଇ ଯୋଉ ବେଶୀ ଘଟଣା ତ ଆପଣ ଏଇ ବମ୍ବେର ଯୋଉ ବୋରିଭାଲି ଅଛି, ସେଠି ଯୋଉ ଅଭୟାରଣ୍ୟ ଅଛି, ସେଠି ବି ସବୁବେଳେ ସେ ଚିତାବାଘ ଆସିକିରି ପଶିକିରି ସେ ଲୋକ ଯାଉଥିବେ, ନହେଲେ କାହା ଘର ଦ୍ୱାର ଉପରେ ଚଢିକିରି ଏମିତି ସବୁ କରିକି ଡିଆଁ ମାରୁଛନ୍ତି। ତେଣୁ ସାଧାରଣତଃ ସେମାନେ ମଣିଷକୁ ହଠାତ୍ କ୍ଷୟକ୍ଷତି କରନ୍ତି ନାହିଁ, କାରଣ ମଣିଷକୁ ବି ସେମାନେ ଭୟ କରନ୍ତି। ଛୋଟ ଛୋଟ ଜୀବଜନ୍ତୁକୁ ସେମାନେ, ଗୃହପାଳିତ ପଶୁ ହେଲା, କୁକୁର ହେଲା, ଛେଳି ହେଲା, ଏମାନଙ୍କୁ ଆକ୍ରମଣ କରିଥାନ୍ତି। ଏଠି ହୁଏତ କଣ ଦେଖିଛି ଗୋଟେ ସଫାରିରେ ଯାଉଛି ଜିପ୍, ସେ ତ ଘର ଦ୍ୱାର ବି ଅଛି, କଣ ସେ ଜଙ୍ଗଲ କେମିତି ଜଙ୍ଗଲ ବି ଜଣା ପଡୁନି ଚିତ୍ରରୁ, କୋଉ ପରିସ୍ଥିତି ଏମିତି ଘଟଣା ହେଲା, ସେ ଗୋଟେ କୋଉଠୁ ଡିଆଁ ମାରିଛି ଆଉ କଣ, କିନ୍ତୁ କାହାକୁ କ୍ଷୟକ୍ଷତି ନ କରି ପଳେଇ ଯାଇଛି ଆଉ।
କିନ୍ତୁ ଏଇ ଯୋଉ ଦୃଶ୍ୟରେ ଶ୍ରୀଯୁକ୍ତ ପଟ୍ଟନାୟକ ଦେଖିବା ପାଇଁ ମିଳୁଛି, ଏକଦମ ଲାଗୁଛି ଯେମିତି ସେ ତାର ଟାର୍ଗେଟରେ ହେଇଥିଲା, ମାନେ ଯେମିତି ଭୋକିଲା ବାଘଟିଏ ବା କଲରାପତରିଆ ବାଘଟିଏ ତାର ଶିକାର ଉପରକୁ ଯେମିତି ଝାମ୍ପ ମାରେ, ଏକଦମ ଟାର୍ଗେଟ କରି, ସେମିତି ସେ ଯେତେବେଳେ ତାର ଜାଲି ଡେଉଁଛି ସିଧାସଳଖ ଭାବରେ ସେଇଠିକି ଯାଉଛି, ଆଉ କୁଆଡେ ନାହିଁ, ଏବଂ ପରବର୍ତ୍ତୀ ସମୟରେ ସେ ଫେରି ଯାଉଛି, କିନ୍ତୁ ଟାର୍ଗେଟ କରିକିରି ଗଲା ଭଳି ଲାଗୁଛି।
ଆଜ୍ଞା। ହଁ, ଏକଦମ ଟାର୍ଗେଟ କରି ସେଟା। ମୁଁ ସେଇଆ କହୁଛି, ସେମାନଙ୍କର କାରଣ ବାଘ ସିଂହ ଆଉ ଚିତାବାଘ ଭିତରେ ଯୋଉ କହିଲେ, ବାଘ ସିଂହ ଏମାନେ ଡିଆଁ ଡେଇଁ ସାଧାରଣତଃ କରନ୍ତି ନାହିଁ। ଚାହିଁଲେ ବି ଡିଆଁ ଡେଇଁ ପଡିବେ, ଜିପ୍ ଉପରକୁ ଡେଇଁ ପାରିବେ, ଏମିତି ବି ଅବସ୍ଥା ଅଛି। କାରଣ ଆନିମଲ ବିହେଭିୟର ଯୋଉଟା କୁହାଯାଏ, ଏଇଟା ଅନପ୍ରେଡିକ୍ଟେବଲ ସବୁବେଳେ, କେବେ ଆଗରୁ ବି ଆକଳନ କରାଯାଇ ପାରିବ ନାହିଁ। କିନ୍ତୁ ଚିତାବାଘ ସାଧାରଣତଃ ଯେହେତୁ ସେ ଗଛ ଚଢିପାରେ, ଉପରକୁ ଡେଇଁପାରେ, ତେଣୁ ସାଧାରଣତଃ ତା ପକ୍ଷରେ ଏଇଟା ସମ୍ଭବ। ଗୋଟେ କୌଣସି ଟାର୍ଗେଟ ଉପରକୁ ସେ କୁଦା ମାରିକି ଯାଏ, ଯେମିତି ଚିତା ଯାଏ ସେମିତି।
କିନ୍ତୁ ଗୋଟେ ଅତ୍ୟନ୍ତ ବିରଳ ଦୃଶ୍ୟ ଆମେ କହିପାରିବା। ବହୁତ ଧନ୍ୟବାଦ ଆପଣଙ୍କ ସମୟ ପାଇଁ, ଆଲୋଚନା ପାଇଁ।
ଚିତା।
ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା କରୁଥିଲେ।